ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉଷା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି ନା? ତ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁବେଳେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ
ସାଙ୍ଗମାନେ, ମୁଁ ଏବେ ଗ୍ୟାସ୍ରେ କଡ଼େଇ ବସାଇ ନେଇଛି। ସେଥିରେ କିଛି ପାଣି ଦେବି। ପାଣି ଦେଲା ପରେ ପାଣିରେ ଅଳ୍ପ ଟିକେ ତେଲ ଦେଇଦେବେ, ଯାହାଦ୍ୱାରା କି ସେ ପାସ୍ତାଟା ଲାଗିବନି। ଏବେ ଆମେ କିଛି ସମୟ ପାଣିଟାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି। ତ ପାଣି ଫୁଟିଲା ପରେ ପାସ୍ତାଟାକୁ ସେଥିରେ ଦେଇଦେବେ। ତାକୁ ଘୋଡ଼ାଣି କରିଦେବେ। ତାକୁ ଘୋଡ଼େଇ ଦେବେ, କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ପାସ୍ତାକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେବେ, ନହେଲେ ସେ ଲାଗିଯାଇପାରେ। ତ ଏବେ 10 ମିନିଟ୍ ହେଇଗଲାଣି, ଆମ ପାସ୍ତା ବି ହେଇ ଆସିଲାଣି। ବେଶୀ ତାକୁ ସିଝେଇ ଦେବେନି, ନହେଲେ ସେ ପୁରା ମେଞ୍ଚା ମେଞ୍ଚା ହେଇଯିବ। ତ ଦେଖନ୍ତୁ କେମିତି ସଫ୍ଟ ସଫ୍ଟ ହେଇଯାଇଛି। ଯେମିତି ସେ ନ ଭାଙ୍ଗିବ, ସେମିତି ଗୋଟା ଗୋଟା ରହିବ, ତାହେଲେ ସେ ସିଝି ଯାଇଥିବ। ତାପରେ ପାସ୍ତାଟାକୁ ଛାଣି ନେବେ। ଦେଖନ୍ତୁ, ମୁଁ ଛାଣି ନେଇଛି, ଯେମିତିକି ତା ତଳ ପାଣିଟା ବାହାରିଯିବ, ତ ସେ ଶୁଖିଲା ହେଇଯିବ, ଥଣ୍ଡା ହେଇଯିବ। ତ ପାସ୍ତା ବନେଇବା ପାଇଁ ମୁଁ ଏଠି ପତଳା ପତଳା ଲମ୍ବା ଲମ୍ବା ପିଆଜ କାଟି ରଖିଛି, ଛୋଟ ଛୋଟ ଟମାଟୋ, କଞ୍ଚା ଲଙ୍କା, କଡ଼ି ପତ୍ର, ଧନିଆ ପତ୍ର, ଏଠି କିଛି ଲଙ୍କା ଗୁଣ୍ଡ, ଲୁଣ ଆଉ ସୋରିଷ, ଟମାଟୋ ସସ୍ ଆଉ ତେଲ। ତ ଚାଲନ୍ତୁ ପାସ୍ତା ତିଆରି କରିବା। ପ୍ରଥମେ କଡ଼େଇରେ ତେଲ ଦେଇଦେବେ। ତେଲ ଏବେ ଗରମ ହେଇ ଆସିଲାଣି, ସେଥିରେ ସୋରିଷ ଦେଇଦେବା। ମୁଁ ଦେଢ଼ ଚାମଚ ସୋରିଷ ଦେଇଛି, ଯେହେତୁ ଛୋଟ ଚାମଚ ସେଇଥିପାଇଁ ମୁଁ ଦେଢ଼ ଚାମଚ ଦେଇଛି। ସୋରିଷ ଫୁଟିଲା ପରେ କଡ଼ି ପତ୍ର, ତାପରେ କଞ୍ଚା ଲଙ୍କା, ତାପରେ ପିଆଜ। ତାକୁ ଭଲସେ ପିଆଜଟା ପୁରା ଭାଜି ନେବେ। ଦେଖନ୍ତୁ, ପିଆଜ ଏବେ ହେଇ ଆସିଲାଣି। ତ ସେଥିରେ ଏବେ ଟମାଟୋ ଦେଇଦେବା। ତାପରେ ଲୁଣ ଦେଇଦେବେ। ଆପଣ ଆପଣଙ୍କ ଅନୁସାରେ ଲୁଣ ଦେଇଦେବେ। ତାପରେ ମୁଁ କଞ୍ଚା ଲଙ୍କା ଦେଇଥିଲି। ଯାହାର ଲଙ୍କା ଖାଇବା କମ୍ ଥିବ, ତ ସେମାନେ ଲଙ୍କା କମ୍ ଦେବେ। ମୁଁ କିନ୍ତୁ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଟମାଟୋ ବହୁତ ଭଲ ଭାବରେ ସିଝିଯିବା ଦରକାର। ତ ଟମାଟୋ ଏବେ ହେଇ ଆସିଲାଣି। ତ ସେଥିରେ ମୁଁ ପାସ୍ତା ମସଲା ଦେଇଦେବି। ପାସ୍ତା ମସଲା ଭଲ ଭାବରେ ଗୋଳେଇ ନେବେ। ତ ଏବେ ଟମାଟୋ ବହୁତ ଭଲ ଭାବରେ ହେଇ ଆସିଲାଣି। ତ ଏହାପରେ ମୁଁ ଟମାଟୋ ସସ୍ ଦେବି। ତ ମୁଁ 2 ଚାମଚ ଦେଇଛି, ଟମାଟୋ ସସ୍ ଦେଇଛି। ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମସଲାର କଲର୍ଟା କେତେ ସୁନ୍ଦର ଆସିଛି। ତ ଏବେ ଆମେ ପାସ୍ତା ପକାଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ପାସ୍ତାଟାକୁ ଭଲ ଭାବରେ କିଛି ସମୟ ତାକୁ ଗୋଳେଇବେ। ଗ୍ୟାସଟାକୁ ଟିକେ ହାଇ କରିନେବେ। ତ ପାସ୍ତା ଆମର ଏବେ ହେଇ ଆସିଲାଣି। ତ ଏବେ ଧନିଆ ପତ୍ର ପକାଇଦେବା। ତ ଭଲ ଭାବେ ଗୋଳେଇ ନେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପାସ୍ତା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଜଲ୍ଦି ଆସିଛି। ତ ମୋ ପାସ୍ତା କେମିତି ହେଇଛି, ଆପଣମାନଙ୍କୁ ନିହାତି କମେଣ୍ଟ କରିବେ। ତ ଭିଡ଼ିଓଟିକୁ ଆଜି ଷ୍ଟପ୍ କରୁଛି। ତ ନିହାତି ଘରେ।